ଯେତେବେଳେ ପ୍ରଭୁ ଗଣେଶ ଏବଂ ପ୍ରଭୁ କାର୍ତ୍ତିକେୟଙ୍କୁ କୁହାଗଲା ଯେ ଆପଣ ଦୁଇ ଜଣ ଦୁନିଆର ତିନି ଚକର ଲଗେଇକି ଆସିବେ, ପ୍ରଭୁ କାର୍ତ୍ତିକେୟ ତାଙ୍କ ମୟୂର ବାହନ ଧରି ସେ ଉଡ଼ି ଚାଲିଗଲେ। ଶେଷରେ ରହିଲେ ପ୍ରଭୁ ଗଣେଶ। ସେ ତାଙ୍କର ଛୋଟ ମୂଷା ବାହନରେ ତାଙ୍କ ପିତାମାତାଙ୍କର ତିନି ଚକର ଲଗାଇଥିଲେ। ତାଙ୍କୁ ପଚରା, ଆପଣଙ୍କୁ ତ କୁହାଗଲା ଦୁନିଆର ତିନି ଚକର ଲଗାଇବାକୁ, ଆପଣ କ'ଣ ପାଇଁ ଆପଣଙ୍କର ପିତାମାତାଙ୍କର ତିନି ଚକର ଲଗାଇଥିଲେ? ସେଠି ତାଙ୍କର ଉତ୍ତର ଥିଲା ଯେ ମୋର ପିତାମାତା ହିଁ ମୋର ଦୁନିଆ। ଏହା ବହୁତ ଛୋଟ କାହାଣୀ, କିନ୍ତୁ ଆମେ ଏଥିରୁ ବହୁତ କିଛି ଶିଖିପାରିବା। ପ୍ରଥମେ ତ ଯିଏ ଆମକୁ ଜନ୍ମ ଦେଇଛି, ଯିଏ ଆମକୁ ଏ ଦୁନିଆକୁ ଆଣିଛି, ପିତାମାତା, ସେ ହିଁ ଆମର ଦୁନିଆ। ଏହା ଆମେ ପ୍ରଭୁ ଶ୍ରୀ ଗଣେଶଙ୍କ ଠାରୁ ଶିଖିବାକୁ ପାଉଛେ। ଦ୍ୱିତୀୟରେ, ବୁଦ୍ଧି ବଳରେ ଆମେ କୌଣସି ବି ଯୁଦ୍ଧ ଜିତିପାରିବା। ତୃତୀୟରେ, ଯାହା ବି ଆମ ପାଖରେ କିଛି ଅଛି ତାହା ବିନିଯୋଗ କରି ଆମେ ଚେଷ୍ଟା କରିବା ବିଜୟ ଲାଭ କରିବା ପାଇଁ। ପ୍ରଭୁ ଗଣେଶଙ୍କ ପାଖରେ ଉଡ଼ା ବାହନ କିଛି ନଥିଲା। କାର୍ତ୍ତିକେୟଙ୍କ ପାଖରେ ମୟୂର ଥିଲା, ଯେଉଁଥିରେ ସେ ଉଡ଼ିକି ଚାଲି ଯାଇଥିଲେ। ପ୍ରଭୁ ଗଣେଶ ଜାଣିଥିଲେ ଯେ ମୋର ବାହନ ବହୁତ ଛୋଟ, ମୁଁ ବହୁତ ମୋଟା, ଏଥିରେ ଆମେ କେବେ ବି ଗୋଟେ ତିନି ଚକର କ'ଣ, ଗୋଟେ ଚକର ବି ଆମେ ପୁରା କରିପାରିବୁନି। ସେଥିପାଇଁ ବୁଦ୍ଧି ବଳରେ ସେ ତାଙ୍କ ପିତାମାତାଙ୍କର ତିନି ଚକର ଲଗାଇଥିଲେ। ଏଥିରୁ ଆମେ ଶିଖିପାରିବା ଯେ ଆମେ ସବୁବେଳେ କହୁଛେ ଯେ ଆମ ପାଖରେ ପଇସା ନାହିଁ, ଗାଡ଼ି ନାହିଁ, ଆମେ କିପରି ଆଗକୁ ଯାଇପାରିବା, ଆମେ ଧନୀ ହୋଇପାରିବାନି, ଗରିବରେ ଜନ୍ମ ହେଇଛି, ଗରିବରେ ମରିବା। ଆପଣ ଜେଫ୍ ବେଜୋସ୍, ଯିଏକି ଆମାଜନ୍ ମାଲିକ, ଏବଂ ଏଲନ୍ ମସ୍କ, ଏମାନଙ୍କୁ ଦେଖନ୍ତୁ। ଏମାନେ ଜିରୋରୁ ଷ୍ଟାର୍ଟ କରି ହିରୋ ହୋଇଛନ୍ତି। ଏମାନେ ପ୍ରଥମେ ଯେତେବେଳେ ଆରମ୍ଭ କରିଥିଲେ, ଏମାନଙ୍କ ପାଖରେ କୌଣସି ସେମିତି ଅଧିକ ଆମାଉଣ୍ଟର ଅର୍ଥ ନଥିଲା। ବହୁତ କମରୁ ଷ୍ଟାର୍ଟ କରି ସେମାନେ ଆଜି ଦୁନିଆର ସବୁଠାରୁ ବଡ଼ ଧନୀ ହୋଇଛନ୍ତି। ସେଇଭଳି ଆମ ପାଖରେ ବଡ଼ ଗାଡ଼ି ନଥାଉ କି ଅଧିକ ପଇସା ନଥାଉ, ଆମ ପକେଟରେ ଯେଉଁ 10 ଟଙ୍କା ଅଛି କି ଆମ ପାଖରେ ଯେଉଁ ସାଇକେଲଟି ଅଛି, ସେଇଥିରୁ ଆମେ ଆରମ୍ଭ କରିବାକୁ ଚେଷ୍ଟା କରିବା। ଏହି ଶିକ୍ଷା ଆମେ ପ୍ରଭୁ ଗଣେଶଙ୍କ ଠାରୁ ଶିଖିବା ଉଚିତ ଯେ ଯାହା ପାଖରେ ଅଛି ତାହା ବିନିଯୋଗ କରିବା ଉଚିତ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ସେୟାର କରନ୍ତୁ। ନମସ୍କାର। ଓମ୍ ଗଣପତୟ ନମଃ।